ବିକ୍ଷିପ୍ତ ବର୍ଷା, ପାଣିପାଗରେ ପରିବର୍ତ୍ତନ ଏବଂ କିଛି ଅଞ୍ଚଳରେ ଲଗାଣ ବର୍ଷା, ବନ୍ୟା ଯୋଗୁଁ ଚଳିତ ବର୍ଷ ଉତ୍ପାଦନ ଆନୁପାତିକ ହାରରେ 12% କମିଛି। ଏହା ଏବେ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଉତ୍ପାଦନ ହ୍ରାସକୁ ଦୃଷ୍ଟିରେ ରଖି ଖାଦ୍ୟ ନିରାପତ୍ତା ବ୍ୟବସ୍ଥାକୁ ସୁରକ୍ଷିତ କରିବାକୁ ସରକାର ଚାଉଳ ଉପରେ ଲଗାଇଛନ୍ତି ପ୍ରତିବନ୍ଧକ। ଏହି ପ୍ରତିବନ୍ଧକ ପ୍ରଥମ ପର୍ଯ୍ୟାୟରେ କେବଳ ଭଙ୍ଗା ଚାଉଳ ଉପରେ ଲଗାଯାଇଛି। ବୈଦେଶିକ ବାଣିଜ୍ୟର ମହାନିର୍ଦ୍ଦେଶକ ସନ୍ତୋଷ କୁମାର ସାରଙ୍ଗୀଙ୍କ ସୂଚନା ଅନୁଯାୟୀ, ବିଦେଶକୁ ଆଉ ଭଙ୍ଗା ଚାଉଳ ରପ୍ତାନୀ ହେବ ନାହିଁ ବୋଲି କହିଛନ୍ତି। ଦେଶର ଅନେକ ଅଞ୍ଚଳରେ ବର୍ଷା କମ୍ ହେତୁ ଚଳିତ ବର୍ଷ ଚାଉଳ ଉତ୍ପାଦନ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଭାରତରେ ଖାଦ୍ୟ ନିରାପତ୍ତାକୁ ରକ୍ଷା କରିବା ପାଇଁ ଗହମ ଏବଂ ଚିନି ପରେ ଭଙ୍ଗା ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। କୃଷି ମନ୍ତ୍ରାଳୟ ରିପୋର୍ଟ ଅନୁଯାୟୀ, ବିଶ୍ୱର ଦ୍ୱିତୀୟ ବୃହତ୍ତମ ଚାଉଳ ଉତ୍ପାଦନ ହେଉଥିବା ଭାରତରେ ଚଳିତ ସିଜିନରେ 12% ଧାନ ଫସଲ ହ୍ରାସ ପାଇଛି। ଚଳିତ ବର୍ଷ ମେ ମାସରେ ଭାରତ ଗହମ ପରିବହନ ଏବଂ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏକ ବର୍ଷ ପୂର୍ବେ 35.36 ନିୟୁତ ହେକ୍ଟରରୁ ଅଗଷ୍ଟ 12 ସୁଦ୍ଧା ଧାନ ଉତ୍ପାଦନ 30.98 ମିଲିୟନ ହେକ୍ଟରକୁ ଖସି ଆସିଛି। ତେବେ ଆଖୁ ପାଇଁ ଆବଣ୍ଟିତ କ୍ଷେତ୍ର 5.45 ନିୟୁତରୁ 5.52 ନିୟୁତ ହେକ୍ଟରକୁ ବୃଦ୍ଧି ପାଇଛି। ଭାରତରୁ ମୋଟ ଚାଉଳ ରପ୍ତାନୀରେ ଭଙ୍ଗା ଚାଉଳର ଅଂଶ ପ୍ରାୟ 20% ଏବଂ ବିଶ୍ୱର ଚାଉଳ ବାଣିଜ୍ୟରେ ଭାରତର ଅଂଶ 40% ଅଂଶୀଦାର ଅଟେ। Bureau report, Mobile News 24/7।